ନମସ୍କାର ବନ୍ଧୁଗଣ, ମୁଁ ଶାରଦା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ପି ଷ୍ଟୋରିଜ୍କୁ। ଆଜିର କାହାଣୀ, ଥରେ ଜଣେ ଧନୀ ବ୍ୟକ୍ତି ତାଙ୍କ କାରରେ ଗୋଟେ ଗାଁକୁ ଯାଉଥିଲେ। ସେ ଗାଁକୁ ଯିବା ସମୟରେ ବାଟରେ ନଦୀ ପଡ଼ିଲା। ସେ ନଦୀ କୂଳରେ ରହିଲେ ଏବଂ ଚିନ୍ତା କଲେ, ଏଇ ନଦୀକୁ ପାର ହେଇକି ଯିବେ ନା ବୁଲିକି ରାସ୍ତାରେ ଯିବେ। କିନ୍ତୁ ସେ ରାସ୍ତାରେ ଯଦି ଯିବେ ବହୁତ ସମୟ ଲାଗିବ, ପାଖାପାଖି 8 ଘଣ୍ଟା ସମୟ ଲାଗିଯିବ। ତେଣୁ ସେ ସ୍ଥିର କଲେ କାରଟିକୁ ସେଇଠି ଛାଡ଼ି ନଦୀକୁ ପାର ହେଇଯିବେ। ନଦୀଟିକୁ ପାର ହେଇଯିବା ପାଇଁ ଗୋଟେ ଡଙ୍ଗା ଲାଗିଥିଲା। ଧନୀ ବ୍ୟକ୍ତି ଜଣକ ଆସି ଡଙ୍ଗାରେ ବସିଲେ ଏବଂ କହିଲେ, ସେ କୂଳକୁ ନେଇ ଚାଲ। ଡଙ୍ଗାଟି ବହୁତ ଛୋଟ, ସେଥିରେ ମାତ୍ର 2 ଜଣ ବସିପାରିବେ, ଗୋଟେ ନାଉରିଆ। ସେ ଭଦ୍ର ବ୍ୟକ୍ତି ବସିଲେ ଏବଂ ଆରପାରିକୁ ଚାଲିଲେ। ଆରପାରିକୁ ଯିବା ସମୟରେ ଭଦ୍ର ବ୍ୟକ୍ତି ଜଣ କହିଲେ, ତୁମେ ମୋତେ ଚିହ୍ନିଛ କି ନାହିଁ? ସେଇ ନାଉରିଆ କହିଲା, ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନି ନାହିଁ। ଭଦ୍ର ବ୍ୟକ୍ତି ଜଣ କହିଲେ, ମୋତେ ଚିହ୍ନି ନାହ? ପ୍ରତିଦିନ ଖବରକାଗଜରେ ମୋ ବିଷୟରେ କିଛି ନା କିଛି ବାହାରିଥାଏ। ମୁଁ ବିଶିଷ୍ଟ ଶିଳ୍ପପତି, ତୁମେ ମୋତେ ଚିହ୍ନି ନାହ? ଖବରକାଗଜ ପଢ଼ୁନ କି? ନାଉରିଆ କହିଲା, ନାହିଁ ଆଜ୍ଞା, ପିଲାଟି ଦିନରୁ ବାପା ଯେତେବେଳେ ଠାରୁ ଆରପାରିକୁ ଗଲେଣି, ମୁଁ ସେବେଠାରୁ ଏଇ ଡଙ୍ଗା ଚଲାଉଛି, ଆଉ ପାଠ ପଢ଼ାରେ ମୋର ସେଇଠୁ ଡୋରି ବନ୍ଧା ହେଇଯାଇଛି। ତେଣୁ ମୁଁ ପାଠଶାଠ କିଛି ଜାଣିନି। ପାଠ ଜାଣିନ? ତୁମେ ଲେଖାପଢ଼ା ଜାଣିନ ଯଦି ତୁମ ଜୀବନଟା ପୁରା ବେକାର। ଲୋକଟି ଟିକେ ମନ ଦୁଃଖ କଲା ଏବଂ କିଛି ସମୟ ପରେ ପୁଣି ସେ ଭଦ୍ରଲୋକ କହିଲେ, ଏପଟେ ଏଇ ଯେଉଁ ଗାଁ ଦେଖୁଛ, ଏଇ ଯେଉଁ ଏରିଆ ଦେଖୁଛ, ମୁଁ ଏଇଠି ଗୋଟେ କମ୍ପାନୀ କରିବି, ଗୋଟେ ଫ୍ୟାକ୍ଟ୍ରି ତିଆରି କରିବି। ଫ୍ୟାକ୍ଟ୍ରି କ'ଣ ବାବୁ? ସେଇ ନାଉରିଆଟି ପଚାରିଲା। ଫ୍ୟାକ୍ଟ୍ରି, ଏଇଠି ପାଣି ବୋତଲ ତିଆରି ହେବ, ପାଣି ବୋତଲ ତିଆରି ହେଇକି ସବୁ ସହରକୁ ଯିବ। ନାଇଁ ବାବୁ, ଜାଣିନି। ତାପରେ ଭଦ୍ରଲୋକ ପଚାରିଲେ, ପାଣି ବୋତଲ ଦେଖିଛ କି ନାହିଁ? ଦୋକାନ ଆଗରେ ଯେଉଁ ଥୁଆ ହେଇଥାଏ, ସହରକୁ କେବେ ଯାଇଛ କି ନାହିଁ? ପାଣି ବୋତଲ ଦେଖିଥିବ। ନାଇଁ ବାବୁ, ମୁଁ ପାଣି ବୋତଲ ଦେଖିନି। ତା ଛଡ଼ା ମୁଁ କେବେ ବି ସହରକୁ ଯାଇନି। ମୋର ଏଇଠି ଡଙ୍ଗା ଘାଟରେ ଲୋକଙ୍କୁ ଏପାରିରୁ ସେପାରିକୁ ନିଏ, ମୋର ଯେତିକି ପଇସା ହୁଏ ମୁଁ ସେଇଥିରେ ତ ଚଳିଯାଏ, ଆଉ ମୋର କିଛି କାମଧନ୍ଦା ନାହିଁ। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ତୁମେ ସହରକୁ ଯାଇନ, କିଛି ସମାଜ ବିଷୟରେ, ଦୁନିଆ ବିଷୟରେ କିଛି ବି ଜାଣିପାରୁନ, ତୁମ ଜୀବନଟା ପୁରା ବେକାର। ତାପରେ ସେ ଲୋକଟି ବହୁତ ମନ ଦୁଃଖ କଲା ଏବଂ ଚିନ୍ତା କଲା, ନିହାତି ମୁଁ ପାଠ ପଢ଼ିନି ବୋଲି ବହୁତ ଭୁଲ ହେଲା ଏବଂ ମୋର ଜୀବନଟା ପୁରା ବୃଥା ହେଇଗଲା। ଏଇ କଥା ଚିନ୍ତା କରୁ କରୁ ଡଙ୍ଗାଟି ଯାଇ ଗୋଟେ ବଡ଼ ପଥରରେ ପିଟି ହେଇଗଲା। ସେଇ ପଥରରେ ପିଟି ହେବା ପରେ ଡଙ୍ଗାରେ ଗୋଟେ ଛୋଟ କଣା ହେଇଗଲା ଏବଂ ସେଇ କଣା ବାଟେ ପାଣି ପଶିଲା। ପାଣି ପଶୁଥିଲା ସମୟରେ ଡଙ୍ଗାଟି ଟିକେ ହଲଚଲ ହେଲା ଏବଂ ସେଇ ଭଦ୍ର ବ୍ୟକ୍ତି ଜଣକ କହିଲେ, ଇଏ କ'ଣ ହେଉଛି? ସେଇ ନାଉରିଆଟି କହିଲେ, ଆପଣ ନଦୀ ପହଁରା ଶିଖିଛନ୍ତି ତ? ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, କାହିଁ ନାହିଁ ତ, ମୁଁ ପହଁରା ଶିଖିନି। କ'ଣ ହେଇଛି, ଅସୁବିଧା କ'ଣ? ଏ ପାଣି କ'ଣ ପଶିଯାଉଛି? ନାଇଁ ଆଜ୍ଞା, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନଟା ପୁରା ବେକାର ହେଇଗଲା। ବର୍ତ୍ତମାନ ଏ ଡଙ୍ଗାରେ ପାଣି ପଶିଲାଣି, ଡଙ୍ଗା ବୁଡ଼ିଯିବ, ଡଙ୍ଗା ବୁଡ଼ିଯିବ। ଏଇ କଥା କହି ଭଦ୍ର ବ୍ୟକ୍ତି ପୁରା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଭୟଭୀତ ହେଇଗଲେ। ସେ କହିଲେ, ତୁମେ ଯାହା ବି କର ମୋତେ ନିଶ୍ଚିତ ଏହି ଡଙ୍ଗାରୁ ବଞ୍ଚେଇ ନିଅ, ସେପାରିକି ନେଇ ଚାଲ। ତୁମେ ଯାହା ମାଗିବ ମୁଁ ତାହା ଦେବି। ତାପରେ ସେଇ ନାଉରିଆ ଟିକେ ହସିଦେଇ କହିଲା, ଆପଣ ଭୟ କରନ୍ତୁ ନାହିଁ, ମୁଁ ଖାଲି ଡଙ୍ଗା ଚଲାଉଛି ଏବଂ ନିଜେ ପହଁରା ଶିଖିଛି ସେତିକି ନୁହେଁ, ବୁଡ଼ି ଯାଉଥିବା ଲୋକକୁ ମଧ୍ୟ ମୁଁ ବଞ୍ଚେଇ ପାରିବି। ଆପଣ ମୋତେ ଧରନ୍ତୁ, ଆମେ ସେପାରିକୁ ଯିବା। ସେପାରିରେ ପହଞ୍ଚିଲା ପରେ ଭଦ୍ର ବ୍ୟକ୍ତି ଜଣକ ନିଜର ଭୁଲ ବୁଝିପାରିଲେ। ଆମ ଜୀବନରେ ବିଭିନ୍ନ ପରିସ୍ଥିତି ଆସିବ, ବିଭିନ୍ନ ଲୋକଙ୍କ ସହିତ ଆମେ ମିଶିବା, କିନ୍ତୁ କୌଣସି କ୍ଷେତ୍ରରେ କାହାକୁ ନ୍ୟୁନ ମନେକରି କାହାକୁ ପରିହାସ କରିବା ନାହିଁ, ଥଟ୍ଟା କରିବା ନାହିଁ। ଯେକୌଣସି ଲୋକ କୌଣସି ନା କୌଣସି କ୍ଷେତ୍ରରେ ସେ ସ୍ୱତନ୍ତ୍ର। ତେଣୁ ଆଜିର ଏହି କାହାଣୀରୁ ଆମେ ଜାଣିଲେ ଜୀବନରେ କାହାକୁ ବି ପରିହାସ କରିବା ନାହିଁ, ଥଟ୍ଟା କରିବା ନାହିଁ। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ, ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।